ଉଠିବ କହିବ ଯେ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। କାହିଁକି ଆଫ୍ଟରନୁନ୍ କହିଲି, ତାର ରିଜନ୍ ବି କହୁଛି। କାହିଁକି ନା ବି 2-3 ଦିନ ହେଲା ଏତେ ମୋର କାମର ପ୍ରେସର୍ ଥିଲା, ତ ଆଜି ବହୁତ ଦିନ ପରେ ଛୁଟି ମିଳିଲା। କାଲି ରାତିରେ ଶୋଇ ଶୋଇ ଏତେ ଲେଟ୍ ହେଇଯାଇଛି କି ଉଠିବା ପାଇଁ ନେଇ 11ଟା 11:30 ହେଇଗଲାନି। ତ ଭାବିଲି ବହୁତ ଦିନ ହେଲା କିଛି ବ୍ଲଗ୍ କରିନାହିଁ, ତ ଆଜି ଗୋଟେ ବ୍ଲଗ୍ କରିବି, ଆପଣମାନଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରିବି, ଦେଖେଇବି ମୁଁ ଆଜି ମୋର ଟିକେ ଛୁଟିରେ କ'ଣ କଲି କ'ଣ ନାହିଁ। ତ ଏବେ ତ ଉଠିଗଲିନି, ଚାଲନ୍ତୁ ମୁଁ ଦେଖୁଛି ମୁଁ ଆଜି କ'ଣ କରୁଛି। ଆଉ ଏମିତିରେ ବି ମୁଁ ଆଜି ଟିକେ ବହୁତ ଖୁସି ଅଛି, କାହିଁକି ନା କାହିଁକି ଖୁସି ଅଛି ସେଇଟା ଭିଡ଼ିଓ ଲାଷ୍ଟରେ ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ ଦେଖେଇବି ଯେ ମୁଁ ଆଜି କାହିଁକି ଖୁସି ଅଛି। ଏବେ ମୋର ତ ପ୍ରତ୍ୟେକ ଦିନ ମୁଁ ବ୍ଲଗ୍ କରିବା ମୋ ପାଇଁ ପସିବଲ୍ ନୁହଁ, କାହିଁକିନା ଆପଣଙ୍କ ସାଙ୍ଗେ ମୁଁ ଆଗରୁ ଆହୁରି ସେୟାର କରିଛି କି ମୋର ସବୁଦିନ କାମ ଥାଏ। ତ ଯେବେ ବି ସପ୍ତାହରେ ଗୋଟେ ଦିନ ଛୁଟି ମିଳେ, ସେଇଦିନ ହିଁ ମୁଁ ଭିଡ଼ିଓ କରିପାରିବି। ତ ପୁଣି ଘରକୁ ଯିବା ଆଗରୁ ମୁଁ ଅଲରେଡ଼ି ତ ମୁଁ ମୋର ବହୁତ ଗୁଡ଼ାଏ ଭିଡ଼ିଓ ପୋଷ୍ଟ କରିସାରିଲିନି, କିନ୍ତୁ ମୁଁ ଘରକୁ ଯିବା, ଭେକେସନ୍ ଯିବା ଆଗରୁ କହିଥିଲି କି ବହୁତ କିଛି ଦେଖେଇବି, ବହୁତ କିଛି କରିବି, ବଟ୍ ପସିବଲ୍ ହେଇପାରିଲାନି, କାହିଁକିନା ଘରେ ଯାଇକି ସେମିତି କିଛି ସିଚୁଏସନ୍ ଥିଲା, ସେଥିପାଇଁ କିଛି ଦେଖେଇ ପାରିଲିନି। ପୁଣି ଯେମିତି ଡେଲି ଲାଇଫ୍ ମୋର ଏଇଠି ଚାଲିଥିଲା ସେମିତି ଚାଲିବ, ସେମିତି ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଫ୍ରେଶ୍ ହେଇକି କିଛି ଖାଇଦେବି, ତାପରେ ବାହାରିବି, ଟିକେ ବାହାରକୁ ଯିବାର ଅଛି। ଆଉ କ'ଣ ପାଇଁ ମୁଁ ଆଜି ଖୁସି ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ବି ପୁରା ନିଦ ଲାଗୁଛି, ଆଖି ବନ୍ଦ ହେଇଯାଉଛି, କାହିଁକିନା 2-3 ଦିନ ହେଲା I think ସମସ୍ତେ ଜାଣିଥିବେ କି ଆମର ଗୋଟେ ବ୍ଲାକ୍ ଫ୍ରାଇଡ଼େ ଥିଲା, ସବୁଆଡ଼େ ହୁଏ ସେଇଟା। ସେଥିପାଇଁ ଏତେ କଷ୍ଟମରଙ୍କର ଭିଡ଼, ଏତେ ସେଲ୍ ଚାଲିଥିଲା ଯେ କାମର ପ୍ରବଳ ଭିଡ଼ ଥିଲା। ତ ସେଥିପାଇଁ 3 ଦିନ ପରେ ଆଜି ଛୁଟି, ଦେହ ହାତ ବଡ଼ି ବହୁତ ହି ପେନ୍, ଉଠିବା ପାଇଁ ପୁରା ଲେଟ୍ ହେଇଗଲା। ଚାଲନ୍ତୁ ମୁଁ ଦେଖୁଛି, ବ୍ରସ୍ କରିକି ବାହାରକୁ ବାହାରୁଛି, କାହିଁକିନା ମୋର ଗୋଟେ କାମ ବି ଅଛି ବାହାରେ। ବହୁତ ଦିନ ଯିବି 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 ଯିବି, ଟାଇମ୍ ହୁଏନି। ଆଜି ଫାଇନାଲି ଯିବା ପାଇଁ ଟାଇମ୍ ମିଳିଲା। ଦେଖୁଛି ଆପଣ। ଚାଲନ୍ତୁ ରେଡ଼ି ହେଇକି କିଛି ଟିକେ ଖାଇକି ବାହାରିକି ଯିବି। କୁଆଡ଼େ ଯିବି, କ'ଣ ଯିବି, କ'ଣ କରିବି ସବୁ ଦେଖିବି ଆପଣମାନେ। ଠିକ୍ ଅଛି।
नहीं, पैसा नहीं चाहिए।
ସେ ଆଶିଷ କାହା ସାଥିରେ କଥା ହେଉଛନ୍ତି।
Thank you so much, नहीं चाहिए।
ଏବେ ବି ଶୋଇଛନ୍ତି, ତାଙ୍କୁ ଡାକିବା ପାଇଁ ପଡ଼ିବ, ତାଙ୍କୁ ନେଇକି ଯିବି। ଏବେ ମୁଁ ପୁରା ଗାଧେଇ ଗୁଧେଇକି ରେଡ଼ି ହେଇଗଲି, ଗାଧେଇ ପଡ଼ିଲି, କାହିଁକିନା ଏମିତିରେ ବି ଲେଟ୍ ହେଇଗଲାନି, ବହୁତ ଟାଇମ୍ ହେଇଗଲାନି। ତ ସେଥିପାଇଁ ଗାଧେଇକି ପୁରା ରେଡ଼ି ହେଇଗଲି। ଏବେ ଆମେ ଯିବା, ବାହାରିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। କ'ଣ ଆଶିଷ ଯାଇଛନ୍ତି ଗାଧୋଇବା ପାଇଁ, ସିଏ ଆସିଲେ ଆମେ ବାହାରିବା ଯିବା, କାହିଁକିନା କିଛି ମାର୍କେଟିଂ ବି କରିବାର ଅଛି, ଆଉ କିଛି ଘର ପାଇଁ ବି କିଛି କିଣାକିଣି କରିବାର ଅଛି। ତା ଭିତରେ ମୋର କାମଟା ବି ସରିଯିବ, ଦେଲେ ଆମେ ଯିବା। ଆସିନଥିଲି କାହିଁକିନା ଯେବେ ମୁଁ ଯାଇଥିଲି ଘରକୁ କହିଥିଲି କି ବହୁତ କିଛି କରିବି, ବହୁତ କିଛି ଦେଖେଇବି, ବଟ୍ କିଛି କରିପାରିଲିନି, କାହିଁକିନା ଯେବେ ଆମେ ଘରେ ଯାଇ ପହଞ୍ଚିଲେ ତା 2 ଦିନ ପରେ ଆଶିଷ ତାଙ୍କର ଜେଜେବାପା ତାଙ୍କର ଡେଥ୍ ହେଇଗଲା। ତ ସେଥିପାଇଁ ଆଉ କିଛି ପ୍ଲାନିଂ କିଛି କରିପାରିଲେନି ଆମେ। ଏଥର ଛୁଟିରେ ପୁରା ବେକାର ଥିଲା, କିଛି ବି ଆମେ ଏନ୍ଜୟ କରିପାରିନଥିଲେ, କାହିଁକିନା କାହାକୁ ବି ଜଣାନଥିଲା ଯେ ଏମିତି ହେବ ବୋଲି। ତ ସେଥିପାଇଁ ଆମେ କିଛି କରିନଥିଲୁ। ନେକ୍ସଟ ଟାଇମ୍ ଯେବେ ଛୁଟିରେ ପୁଣି ଯିବି, ମାନେ ନେକ୍ସଟ ମାନେ କ'ଣ ଏବେ ତ ନୁହଁ, ଯେତେବେଳେ ପୁଣି ମୁଁ 1 ଇୟର୍ ହଉ କି 2 ଇୟର୍ସ ହଉ ପରେ ଯେତେବେଳେ ଯିବି, ସେତେବେଳେ ଆପଣମାନଙ୍କୁ ପୁରା ଦେଖେଇବି, ସବୁ କିଛି ଦେଖେଇବି। ବଟ୍ ମୁଁ ଟ୍ରାଏ କରେ କି ପ୍ରତ୍ୟେକ ଦିନ କିଛି ନା କିଛି ମିନି ବ୍ଲଗ୍ କରିବା ପାଇଁ, କିନ୍ତୁ କରିପାରେନି, କାହିଁକିନା ତାପରେ ଟିକେ ଯିବା ବାହାରୁ ବୁଲାବୁଲି କରି ଆସିବା, ବହୁତ ଦିନ ହେଲା ଯାଇନି। ପୁଣି ରାତିରେ ମୋର ଆଜି ଗୋଟେ ପ୍ଲାନିଂ ଅଛି, ମୋର ଗୋଟେ ଷ୍ଟାଫ୍ ତାର ବେବି ସାୱାର ଅଛି, ଯିବା ପାଇଁ ପଡ଼ିବ।
ତ ସେଠି ବି ଗଲେ ଆପଣମାନଙ୍କୁ ଦେଖେଇବି କେମିତି ତା'ର ଆମେ ସବୁ ପ୍ଲାନିଂ କରୁଛୁ ତା ପାଇଁ। ସେ କିଛି ବି ଜାଣିନି, କାହିଁକିନା ସବୁ ତ ବାହାରେ ରହୁଛୁ, ଘରେ ରହିଲେ ଅଲଗା ପ୍ରକାର ହୁଏ ସବୁ। ତ ଆମେ ସମସ୍ତେ ତା ପାଇଁ ପ୍ଲାନିଂ କରୁଛୁ କି ବେବି ସାୱାରର ଗୋଟେ ରେଷ୍ଟୁରାଣ୍ଟ ବୁକ୍ କରୁଛୁ ତା ପାଇଁ, ଦେଖେଇବି। ଆଉ ରାତିରେ କହିବୁ କିଛି ଖିଆ ହେଇନି। ମୁଁ ୟା ଭିତରେ ଦୁଇଟା ପକୁଡ଼ି ଛାଣି ଦେଇଥିଲି ପିଆଜି। ସେ କହିଲେ କି ଖାଇକି ଯିବା। ତ ଠିକ୍ ଅଛି, ତାପରେ ସେ ଗାଧୋଇକି ଆସିଲେ ଆମେ ଖାଇକି ବାହାରିବା। ଆଉ ମୁଁ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ରେଡ଼ି ହେଇଗଲି, ଆଶିଷ ଯାଇଛନ୍ତି ଗାଧୋଇବା ପାଇଁ। ସିଏ ଯେଉଁ ମୋବାଇଲ ନେଇକି ଯିବେ, ଢୁକିବେ ମାନେ ବାଥରୁମ୍ରେ, ତାଙ୍କୁ ବାହାରିବା ପାଇଁ ମିନିମମ୍ ମୋତେ ଲାଗେ ଘଣ୍ଟେ ଦେଢ଼ ଘଣ୍ଟା ହେଇଯାଏ। ତାରି ଭିତରେ ବସିଥିବେ ମୋବାଇଲ ନେଇକି, କିନ୍ତୁ କହିବେ କି ତୁମର ଲେଟ୍ ହେଉଛି। ତ ଏବେ ବାସ୍ ମୁଁ ରେଡ଼ି ହେଇଗଲି, ଖାଲି ସେ ଆସିଲେ ଖାଇଲେ ଯିବା। ଏମିତିରେ ତ ମୁଁ କହି ମୋର ତ ଏବେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛି, କାହିଁକିନା ଯେଉଁଠି ଥିଲି ମୁଁ ଏବେ ସେଠି ନାହିଁ। ଆପଣମାନଙ୍କୁ ଦେଖେଇବି ମୋର କେଉଁଠିକି ଟ୍ରାନ୍ସଫର୍ ହେଇଛି, କେଉଁଠି ମୁଁ ଅଛି। ସେଠି ନୂଆ ଫ୍ରେଣ୍ଡସ୍ମାନଙ୍କ ସାଥିରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୋର ପୁରୁଣା ଫ୍ରେଣ୍ଡସ୍ମାନଙ୍କୁ ତ ଯେଉଁଠି ମୁଁ କାମ କରୁଥିଲି ସମସ୍ତେ ଜାଣିଛନ୍ତି, କାହିଁକିନା ଏମିତିରେ ବି ମୁଁ ଲାଇଭ୍ ଆସେ ଆଣ୍ଡ ମୋର ବହୁତ କିଛି ଭିଡ଼ିଓ ବ୍ଲଗ୍ରେ ମୁଁ ସେମାନଙ୍କୁ ଦେଖେଇଛି। ଏଠି ଦେଖେଇବି ମୁଁ କେଉଁଠି ଅଛି, କ'ଣ କରୁଛି, ଆଉ ସେଇଠି ଏଠି ଭିତରେ କ'ଣ ଫରକ ଅଛି, କାହିଁକି ମୋତେ ଟ୍ରାନ୍ସଫର୍ କରାଗଲା, ଏସବୁ ମୁଁ ମୋର ନେକ୍ସଟ ଭିଡ଼ିଓରେ କହିବି। ତ ଏବେ ତ ମୁଁ ପୁରା ରେଡ଼ି, ଏବେ ଯିବା। ଦେଖିପାରୁଛନ୍ତି, ପୁରା ମୁଁ ଏବେ ରେଡ଼ି ହେଇଗଲି, ଏବେ ଖାଲି ଯିବା ପାଇଁ ବାକି। ଚାଲ। ଏବେ ମୁଁ ବାହାରିକି ପୁରା ରେଡ଼ି, ଚାଲନ୍ତୁ ଯିବା। ଦେଖାଉଛି କୁଆଡ଼େ ଯାଉଛି ଆଉ କ'ଣ ପାଇଁ କହୁଥିଲି କି ମୁଁ ଆଜି ବେଶୀ ଖୁସି ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ। ତ ଏବେ ମୁଁ ଯାଉଛି ସେ ଜାଗାକୁ, ଆପଣମାନଙ୍କୁ ଯାଇକି ଦେଖେଇବି ମୁଁ କେଉଁଠିକି ଯାଉଛି। ଆଉ ଯଦି କହୁଛି କି ଆଜି ମୋର ଛୁଟି ଅଛି, କିଛି ମୋତେ କିଣାକିଣି କରିବାର ଅଛି, ଆଉ ଖୁସି କ'ଣ ପାଇଁ ହେଇଛି ସେଇ ରିଜନ୍ଟା ଗଲେ ମୁଁ ସେଇଟା ଦେଖେଇବି। ଦେଖନ୍ତୁ, ମୁଁ ଯାଉଛି। ଏ ମଜାକ ଭାବୁଛନ୍ ଆପଣ? ଆପଣଙ୍କ କଥା ଅଲଗା, ତା କଥା ଅଲଗା। କୋଉଠିକି ଆସିଲି? ଖାଲି ଗଳାରେ ବସିକି ରହିବ। ୟା ଭିତରୁ କେଉଁଟା ଭଲ ଲାଗୁଛି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ମୋର ସରପ୍ରାଇଜ୍ ଥିଲା, ସେଥିପାଇଁ ମୁଁ ଖୁସି ଥିଲି ଯେ ମୋତେ ଆଜି ଗୋଟେ ଗୋଲ୍ଡ ନେକଲେସ୍ ନେବାର ଥିଲା। ତ ମୁଁ ଦେଖିନି କେଉଁଟା ନେଉଛି, ଆପଣଙ୍କୁ ଦେଖାଉଛି।
वो आईडी दे दो, UID दे दो और आज ही डाल देंगे।
ଦେଖନ୍ତୁ, ଏଇଟା ନା, ଏଇଟା କେମିତି ଲାଗୁଛି ପୁରା ସେଟ୍ଟା। କେତେ ଗ୍ରାମ ଅଛି ମୁଁ ଦେଖାଉଛି। ଏଇଟା ଅଛି 26 ଗ୍ରାମ ଉପରଟା।
टाइट हो जाएगा।
पेंडेंट वाला नहीं चलेगा, बिल्कुल भी नहीं चलेगा। पेंडेंट वाला नहीं चलेगा।
कौन सा पेंडल वाला? पेंडल वाला है कुछ देखो। हाँ, इसमें पैटर्न बहुत कम है, बस यही पैटर्न है।
ହାର ବି କିଏ ଖାଇବେ?
इसमें 1000 ଟଙ୍କା ଦେଇଥିବ ଏଠି।
ଏକ୍ସଟ୍ରା ଇଏ ସେ ପଛ ବାଲା ଇଏ ମିଳିବନି?
21 ଗ୍ରାମ ଏଟା।
ये वाला 21.34 ग्राम।
हाँ।
ଫାଇନାଲି ଏଇଟା ନେଇକି ଗଲେ ମୁଁ। କେମିତି ହେଇଛି ମୋତେ ସେଇଟା କହିବେ, କେମିତି ଡିଜାଇନ୍ ହେଇଛି ତା ବି କମେଣ୍ଟ କରିକି କହିବେ, ଠିକ୍ ଅଛି। वो कितना ग्राम है था दूसरा वाला, 22 में?
ତ ଏବେ ମାର୍କେଟିଂ ସରିଲା, ପୁଣି ମୁଁ ଯାଉଛି ସେଠି ସେମାନେ ଗୋଲ୍ଡ ରେଡ଼ି କରିକି ରଖିଥିବେ। ତ ଏଠି ପଇସା ଅଲରେଡ଼ି ପେମେଣ୍ଟ ସରିଛି, ଜିନିଷ ନେଇକି ଆସିବି, ପୁଣି ଫାଇନାଲ୍ ଦେଖିବି ମୁଁ କେଉଁଟା ନେଲି, କେଉଁଟା ନାହିଁ। ମୁଁ ଏଇଟା ନେଇ ନେଉଛି ଟ୍ରିମର୍ଟା ହାତରେ। ତ ମୁଁ ଆପଣମାନଙ୍କୁ ମର୍ଣ୍ଣିଂରେ କହିଥିଲି, ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, କି ମୁଁ ଆଜି କାହିଁକି ଖୁସି ଅଛି, କ'ଣ ପାଇଁ ଖୁସି ଅଛି। କାହିଁକିନା ମୁଁ କହିଥିଲି କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ମୁଁ କାହିଁକି ଖୁସି ଅଛି। ତ ଅଲମୋଷ୍ଟ ଆପଣ ଦେଖି ସାରିବେନି, କାହିଁକିନା ମୁଁ ବାହାରକୁ ଯାଇଥିଲି କ'ଣ କାମରେ। ବଟ୍ ଏବେ ମୁଁ ଫାଇନାଲ୍ ରେଜଲ୍ଟ ଆପଣଙ୍କୁ ଦେଖେଇବି କ'ଣ ପାଇଁ ଖୁସି ଅଛି। ତ ମୁଁ ଯାଇଥିଲି ମାଲାବାର ଗୋଲ୍ଡକୁ ଆଣିବା ପାଇଁ ମୋ ପାଇଁ ଗୋଟେ ଜୁଏଲାରୀ ନେକଲେସ୍, ଯେଉଁଟାକି ବହୁତ ଦିନରୁ ଆଣିବି ଆଣିବି ଇଚ୍ଛା ଥିଲା, ବଟ୍ ଟାଇମ୍ ହେଉନଥିଲା। ତ ଫାଇନାଲି ଆଜି ମୁଁ ସେଇଟା ଆଣିଲି। କେମିତି ହେଇଛି, କେମିତି ଡିଜାଇନ୍ ହେଇଛି କହିବେ କମେଣ୍ଟରେ। ମୋତେ ତ ବହୁତ ହି ପସନ୍ଦ। ଦେଖନ୍ତୁ, ଏଇଟା ମୁଁ ଆଣିଲି ମାଲାବାରରୁ। ମୋତେ ଏ ଡିଜାଇନ୍ ବହୁତ ପସନ୍ଦ, ଆଶିଷକୁ ବି ବହୁତ ପସନ୍ଦ, ଆମ ଦୁଇ ଜଣଙ୍କୁ ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି ଡିଜାଇନ୍ କରି କହିବେ। ଏଇଟା କେତେ ପଡ଼ିଲା, କେତେ ଗ୍ରାମ ଅଛି? ଏଇଟା 25 ଗ୍ରାମ ପଡ଼ିଲା। ଅଲମୋଷ୍ଟ ଏଇଟା 1,70,000 ପ୍ଲସ୍ ପଡ଼ିଲା ଏଇଟା। ବଟ୍ ଡିଜାଇନଟା ବହୁତ ହି ସୁନ୍ଦର, ବହୁତ ହି ୟୁନିକ୍ ହେଇଛି। ମାନେ ମୁଁ ଯେମିତିକି ବହୁତ ଗୁଡ଼ା କଲେକ୍ସନ୍ ଦେଖିଲି ତାଙ୍କ ପାଖରେ, ଟିକେ ଓଲ୍ଡ କଲେକ୍ସନ୍ ଭଳିଆ ଲାଗିଲା, ବଟ୍ ଏଇ କଲେକ୍ସନ୍ଟା ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ, ୟାର ଡିଜାଇନ୍ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ କାମ ଲାଗୁଛି। ପୁରା ଗୋଟେ ଫଙ୍କସନ୍କୁ ପିନ୍ଧିକି ଯିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ପିନ୍ଧେଇକି ଦେଖେଇବି ଏଇଟା କେମିତି ହେଇଛି ଡିଜାଇନଟା। ମାନେ ମୁଁ ବହୁତ ଗୁଡ଼ିଏ ଦୋକାନ ଆଗରୁ ଦେଖିଥିଲି, ବଟ୍ ମୋତେ ଏମିତି ଡିଜାଇନ୍ ଦରକାର ଥିଲା, କାହିଁକିନା ମୁଁ ଗୋଟେ ୟୁଟ୍ୟୁବରେ ଏମିତି ଦେଖିଥିଲି। ତ ଫାଇନାଲି ମୋତେ ବି ପୁଣି ସେମିତି ଡିଜାଇନ୍ ହିଁ ମିଳିଲା। କେମିତି ଲାଗୁଛି ଭଲକି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ତା କଲେକ୍ସନ୍। ଆଉ ଏମିତି ଦେଖିକି ବି ଲାଗୁନି କି ନାଇଁ ଏଇଟା ଲାଇଟ୍ ହେଇଥିବ। 25 ଗ୍ରାମରେ ବହୁତ ବଢ଼ିଆ ହେଇଛି, ବହୁତ ହେଭି ବି ଫିଲ୍ ହେଉଛି ଏଇଟା। ତ ମୁଁ ତ ଚାହିଁବି, ଯଦି ଆପଣମାନଙ୍କୁ ଏଇ ଡିଜାଇନ୍ ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟସ୍ କରିବେ, ମୁଁ ନିଶ୍ଚିତ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ତା ଡିଜାଇନଟା, ବହୁତ ହି ଭଲ ଲାଗୁଛି ମୋତେ। ହଁ, ମୁଁ ଦେଖୁଛି।
ବେଳକୁ।
ମୋ ଚୁଟିଟା ଛାଡ଼ିଦିଅ, ଭଲ ଲାଗିବ। ପୁରା ବଢ଼ିଆ ଲାଗୁଛି ବେକକୁ ପିନ୍ଧିଲା ବେଳକୁ। ଏଇଟା ଜମା ବି ଫିଲ୍ ହେଉନି କି 25 ଗ୍ରାମରେ ଏଇଟା ପୁରା ଲାଇଟ୍ ହେଇଥିବ। ବହୁତ ହି ବଢ଼ିଆ ଲାଗୁଛି।